ଖୁବ୍ ଶୀଘ୍ର ପାରାଦୀପ ବନ୍ଦରରେ ଦୃଶ୍ୟମାନ ହେବ ଏହିପରି କିଛି ଦୃଶ୍ୟ। ପାରାଦୀପ ବନ୍ଦର ପୋତାଶ୍ରୟ ମଧ୍ୟରେ ଲାଗିବ ଏହିପରି କଣ୍ଟେନର ପରିବହନ କରି ଆଣୁଥିବା ଏବଂ ଯାଉଥିବା ବଡ଼ ବଡ଼ ଜାହାଜ। ପୂର୍ବରୁ ଏହି କାର୍ଯ୍ୟ ଆରମ୍ଭ ହୋଇଥିଲେ ମଧ୍ୟ ଏହା ୱେୟାର ହାଉସ୍ ବା ଗୋଦାମ ଗୃହ ନଥିବା କାରଣରୁ କିଛି ମାତ୍ରାରେ ମନ୍ଥର ଗତିରେ ଚାଲୁଛି। କିନ୍ତୁ ଏହାକୁ ଉପଲବ୍ଧି କରି କଙ୍କର କମ୍ପାନୀ ପିପିଏଲ୍ ନିକଟସ୍ଥ କଣ୍ଟେନର ୟାର୍ଡରେ ଏକ ବୃହତ୍ ୱେୟାର ହାଉସ୍ ବା ଗୋଦାମ ଗୃହ ନିର୍ମାଣ କରିଛି, ଯାହାକୁ ପରିଚାଳନା କରିବା ପାଇଁ ଅଲ୍ଟ୍ରା କମର୍ସିଆଲ କମ୍ପାନୀ ସହିତ ଚୁକ୍ତିନାମା କରିଛି। ପ୍ରାୟ 25,000 ବର୍ଗଫୁଟ ପରିମିତି ଜାଗାରେ ଏହି ୱେୟାର ହାଉସ୍କୁ ନିର୍ମାଣ କରିବାକୁ ପ୍ରାୟ ଖର୍ଚ୍ଚ ହୋଇଛି 15 କୋଟି ଟଙ୍କା। ଆଜି ଥିଲା ଉକ୍ତ ୱେୟାର ହାଉସ୍ ବା ଗୋଦାମ ଗୃହର ଉଦ୍ଘାଟନୀ ଉତ୍ସବ, ଯେଉଁଥିରେ ମୁଖ୍ୟ ଅତିଥି ଭାବରେ ପାରାଦୀପ ବନ୍ଦର ଟ୍ରାଫିକ୍ ଆଡଭାଇଜର ଶ୍ରୀଯୁକ୍ତ ଆଶିଷ କୁମାର ବୋଷ ଯୋଗଦେଇ ଏହି ୱେୟାର ହାଉସ୍କୁ ଉଦ୍ଘାଟିତ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ଅଲ୍ଟ୍ରା କମ୍ପାନୀର ପରିଚାଳନା ସାଥୀ ସହାୟକ ଶ୍ରୀଯୁକ୍ତ ସଚିଦାନନ୍ଦ ପଟ୍ଟନାୟକ ଓ ସହାୟକ ଚିନ୍ମୟ ପଟ୍ଟନାୟକଙ୍କ ସମେତ ଅନ୍ୟାନ୍ୟ ପଦାଧିକାରୀ ଯୋଗ ଦେଇଥିଲେ। ତେବେ ପାରାଦୀପ ବନ୍ଦର ତାର ଦକ୍ଷତା ଓ କ୍ଷମତା ବୃଦ୍ଧି କରି ଦେଶର ଏକ ନମ୍ବର ବନ୍ଦର ଭାବରେ ଗୌରବ ଅର୍ଜନ କରିଛି। ଏବେ ବି ଏହି ଧାରା ବଜାୟ ରଖି ରେକର୍ଡ ପରେ ରେକର୍ଡ ସୃଷ୍ଟି କରିଚାଲିଛି। କିନ୍ତୁ ଏହି ୱେୟାର ହାଉସ୍ ବା ଗୋଦାମ ଗୃହ କାର୍ଯ୍ୟକ୍ଷମ ହେବା ପରେ ଏହାର ସୁବିଧା ସୁଯୋଗ ପାରାଦୀପ ବନ୍ଦର ମଧ୍ୟ ଦେଇ ଆମଦାନୀ ରପ୍ତାନୀ କରୁଥିବା କମ୍ପାନୀମାନେ ପାଇପାରିବା ସହ ବନ୍ଦର କଣ୍ଟେନର ହ୍ୟାଣ୍ଡଲିଂ କ୍ଷେତ୍ରରେ ମଧ୍ୟ ଆଉ ଏକ ମାଇଲଖୁଣ୍ଟ ପ୍ରତିଷ୍ଠା କରିବ ବୋଲି ଆଶା କରାଯାଉଛି। ତେବେ ଏହାକୁ ଏକ ସଫଳ ରୂପାୟନ ଦେଇ ପାରାଦୀପ ବନ୍ଦର ଇତିହାସରେ ଅଲ୍ଟ୍ରା କମର୍ସିଆଲ କମ୍ପାନୀ ଏକ ଉଲ୍ଲେଖନୀୟ ସଫଳତା ହାସଲ କରିଛି ଓ ଏହା ଆଗାମୀ ଦିନରେ ଏହା ଆହୁରି ବ୍ୟାପକ ଆକାରରେ କଣ୍ଟେନର କାର୍ଗୋ ପରିବହନ ହେବ ବୋଲି ପାରାଦୀପ ବନ୍ଦର ଟ୍ରାଫିକ୍ ଆଡଭାଇଜର ଶ୍ରୀଯୁକ୍ତ ଆଶିଷ କୁମାର ବୋଷ କହିଛନ୍ତି।
आप सबों को पता होगा कि पारादीप पोर्ट पिछले साल सभी मेजर पोर्ट्स में नंबर 1 पोजीशन हासिल कर चुका है और पिछले 3-4 महीने से हम वो पोजीशन मेंटेन कर रहे हैं। तो ये पोजीशन मेंटेन करने के लिए आपको पता है कि हम लोग पारादीप पोर्ट में मेनली बल्क कार्गो हैंडल करते थे, लेकिन अपने को डाइवर्सिफाई करने के लिए कंटेनर ट्रैफिक काफ़ी ज़रूरी है। कंटेनर ट्रैफिक के लिए हम लोग स्टेट गवर्नमेंट की सहायता से दो दो बड़े शिपिंग लाइन का सर्विस भी यहाँ चालू करवाए हैं। एमएससी और आरसीएल के तरफ से सर्विस चालू हुआ है और ये सारे चीज़ों को देखते हुए कंटेनर ट्रैफिक के ग्रोथ के लिए सबसे बड़ा जो ज़रूरत है, वो सीएफएस या वेयर हाउस का ज़रूरत है। तो यहाँ आज का जो इनिशिएटिव है अल्ट्रा कमर्शियल की तरफ से, ये डोमेस्टिक वेयर हाउसिंग फैसिलिटी वो बना रहे हैं, लेकिन ये छोटे जो एमएसएमई सेक्टर के एक्सपोर्टर इंपोर्टर होंगे, उनके लिए काफ़ी सहायक रहेगा, क्योंकि वो अपना कार्गो बड़े जो एक्सपोर्टर इंपोर्टर हैं, बड़े इंडस्ट्री हैं, वेदांता या जिंदल, उन लोगों को छोड़ के छोटे इंडस्ट्री के लिए ये सीएफएस वेयर हाउसिंग फैसिलिटी काफ़ी सहायता होगा, क्योंकि वो अपना कार्गो यहाँ ला के धीरे धीरे जमा करके एक कंटेनर लोड बना के वो कंटेनर में स्टफ़ करके उसको कस्टम क्लियर करवा के उसको एक्सपोर्ट कर सकते हैं। या सिमिलरली अगर इंपोर्ट कार्गो उनका रहेगा तो वो इंपोर्ट कार्गो भी यहाँ ला के डी स्टफ़ करके अपना फैक्ट्री में ले जा सकते हैं। तो ये जो आज का इनिशिएटिव है, ये काफ़ी हमारे कंटेनर ट्रैफिक के ग्रोथ के लिए काफ़ी सहायता होगा और इसी के बदौलत हम अपना कार्गो का डाइवर्सिफाई कर पाएंगे और उसको बढ़ा पाएंगे।
ତେବେ ଏହା ବେଶୀ ଲାଭଦାୟକ ହେବ ଆମ ରାଜ୍ୟ ତଥା ଦେଶରେ ଗଢ଼ି ଉଠିଥିବା ଛୋଟ ଛୋଟ ଶିଳ୍ପ, ମଧ୍ୟମ ଓ କ୍ଷୁଦ୍ର ଲଘୁ ଉଦ୍ୟୋଗମାନଙ୍କର, ଯେଉଁମାନେ ଏମ୍ଏସ୍ଏମ୍ଇ ଅଧୀନରେ ବିଭିନ୍ନ ସାମଗ୍ରୀ ଉତ୍ପାଦନ କରୁଛନ୍ତି। ସେସବୁ ଅତି ସହଜରେ ଓ ସୁବିଧାରେ ସେମାନଙ୍କ ସାମଗ୍ରୀ ଦେଶର ବିଭିନ୍ନ ସହରକୁ ଓ ଚାହିଦା ଅନୁଯାୟୀ ବିଦେଶକୁ ମଧ୍ୟ ରପ୍ତାନୀ କରିପାରିବେ, ଯେଉଁଥିରେ ତାଙ୍କ ପରିବହନ ତଥା ଲଜିଷ୍ଟିକ୍ ଭଡ଼ା ଯଥେଷ୍ଟ କମ୍ ହେବାର ଲକ୍ଷ୍ୟ କରାଯାଇଛି। ଏହିପରି ବିଶାଳ ଗୋଦାମ ଗୃହ ପାରାଦୀପରେ ନଥିଲା। ତେଣୁ ଏହା ପ୍ରଥମ କରି ପ୍ରତିଷ୍ଠା ହେବା ଦ୍ୱାରା ଅନେକ ଛୋଟ ବଡ଼ କମ୍ପାନୀ ପାରାଦୀପ ଆସିବେ ଏବଂ ଯେଉଁଥିରେ ବ୍ୟାପକ ନିଯୁକ୍ତି ସୃଷ୍ଟି ହେବ ବୋଲି ଅଲ୍ଟ୍ରା କମର୍ସିଆଲ କମ୍ପାନୀର ମ୍ୟାନେଜିଂ ପାର୍ଟନର ଶ୍ରୀଯୁକ୍ତ ସଚିଦାନନ୍ଦ ପଟ୍ଟନାୟକ କହିଛନ୍ତି।
ମୁଁ ସଚିଦାନନ୍ଦ ପଟ୍ଟନାୟକ, ଅଲ୍ଟ୍ରା କମର୍ସିଆଲ ଆଣ୍ଡ କମ୍ପାନୀର ମ୍ୟାନେଜିଂ ପାର୍ଟନର। ଆପଣମାନେ ଜାଣିଥିବେ, ପାରାଦୀପ ପୋର୍ଟ 1965 ମସିହାରୁ କେବଳ ବଲ୍କ କାର୍ଗୋ ହିଁ ହ୍ୟାଣ୍ଡେଲ୍ କରୁଥିଲା, ଯାହାଫଳରେ କି ଆମେ ବର୍ତ୍ତମାନ ବି ଭାରତରେ ଏକ ନମ୍ବର ହେଇଛୁ। କିନ୍ତୁ ଆମମାନଙ୍କର ପ୍ରଚେଷ୍ଟା ଫଳରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ, ପାରାଦୀପ ପୋର୍ଟର ସହଯୋଗରେ ଆମେ ଏଇ ମାର୍ଚ୍ଚ ମାସରୁ ପାରାଦୀପରେ କଣ୍ଟେନର ମୁଭମେଣ୍ଟ ଆରମ୍ଭ କରିଛୁ, ଯାହାଫଳରେ କି ବର୍ତ୍ତମାନ କେବଳ ଯେଉଁ ଆମେ କହୁଛେ ଡାର୍ଟି କାର୍ଗୋ ବା ମଇଳା ଇଏ ସେସବୁ ନୁହେଁ, ଫିନିଶ୍ ପ୍ରଡ଼କ୍ଟ ଆସିବା ଆରମ୍ଭ କରିବ। ଏନି ଟାଇପ୍ର ବି ଫିନିଶ୍ ପ୍ରଡ଼କ୍ଟ ବର୍ତ୍ତମାନ ଆସିବା ଆରମ୍ଭ କରିବ। ଆଉ ଏଇ ମାର୍ଚ୍ଚରୁ ଏଇ ପର୍ଯ୍ୟନ୍ତ ବି ଯେଉଁ ପ୍ରକାର ଗ୍ରୋଥ୍ ଅଛି, ଆମେମାନେ ବହୁତ ସନ୍ତୁଷ୍ଟ। ଆଗାମୀ ଦିନରେ କଣ୍ଟେନର ସଂଖ୍ୟା ମନ୍ଥଲି 2000, 3000, 4000 ମୁଭମେଣ୍ଟ ବି ପହଞ୍ଚିବ, ବଢ଼ି ଚାଲିବ। ତ ତା ପାଇଁ ଗୋଟେ ନିହାତି ଆବଶ୍ୟକ ଥିଲା ଏଠି ୱେୟାର ହାଉସ୍, finished ware house, finish product ପାଇଁ କ୍ଲିନ୍ ୱେୟାର ହାଉସ୍, ଯେଉଁଟାକି ପାରାଦୀପରେ ନଥିଲା। ଯାହାଫଳରେ କି ଆମର ଓଡ଼ିଶାରେ ଥିବା ବିଶେଷତଃ ସ୍ମଲ୍ ଟାଇମ୍ ଇମ୍ପୋର୍ଟର ଏକ୍ସପୋର୍ଟର ଯେଉଁମାନେ, କ୍ଷୁଦ୍ର ମଧ୍ୟମ ଇମ୍ପୋର୍ଟର ଏକ୍ସପୋର୍ଟର ଯେଉଁମାନେ କି ଯାଇକିରି କଲିକତା ଆଉ ଭାଇଜାଗରେ କାମ କରୁଥିଲେ, ସେମାନେ ପାରାଦୀପ ଆସିବା ପାଇଁ ସୁଯୋଗ ପାଉନଥିଲେ। ତେଣୁ କନକରର ଏଇ ଯେଉଁ ଫ୍ୟାସିଲିଟିଟା ତିଆରି ହେଲା, ଏଇଟା ଅଲଟ୍ରା କମର୍ସିଆଲ ଲିଜ୍ରେ, ଲଙ୍ଗ୍ ଲିଜ୍ରେ ନେଇଛି ଆମେ ଅପରେଟ୍ କରିବାକୁ। ଏଠି ଆମର ଟାର୍ଗେଟ୍ ରହିବ ମେନଲି ସ୍ମଲ୍ ଟାଇମ୍ ଇମ୍ପୋର୍ଟର ଏକ୍ସପୋର୍ଟରଙ୍କ ପାଇଁ ଷ୍ଟୋରେଜ୍ ଫ୍ୟାସିଲିଟି ଦେବା ପାଇଁ। ଏଠୁ ଆମର ବାଇ ରୋଡ଼ କନେକ୍ଟିଭିଟି ଅଛି, ବାଇ ରେଲ୍ କନେକ୍ଟିଭିଟି ଅଛି। ଯେଉଁମାନେ ଯେଉଁ ଜାଗାକୁ ନେବା ପାଇଁ ଚାହିଁବେ କିମ୍ବା କୌଣସି ଜାଗାରୁ ଆଣିକିରି ଏଠୁ ବି ଏକ୍ସପୋର୍ଟ କରିବା ପାଇଁ ଯେତେବେଳେ ହେବ, ଏଇ ଫ୍ୟାସିଲିଟିଟା ବହୁତ ହେଲ୍ପ କରିବ। ଆଗାମୀ ଦିନରେ ଆମେମାନେ ଭାବୁଛୁ ଏଇଟା ଏତେ ସାହାଯ୍ୟ କରିବ ଯେ କେତେ ହଜାର ମନ୍ଥଲି କମ୍ ସେ କମ୍ 2-3 ହଜାର କଣ୍ଟେନର କେବଳ ରହିବ ସ୍ମଲ୍ ଟାଇମ୍ ଇମ୍ପୋର୍ଟର ଏକ୍ସପୋର୍ଟରଙ୍କୁ, ଆମ କର୍ପୋରେଟଙ୍କୁ ଛାଡ଼ିକିରି। ଏବେ ତ କର୍ପୋରେଟ୍ ବେଦାନ୍ତ, ଜିନ୍ଦଲ ସେମାନେ ସବୁ କରୁଛନ୍ତି। ସେମାନଙ୍କୁ ଛାଡ଼ିକିରି ବି ଆମେମାନେ ଯେଉଁମାନଙ୍କୁ ଫୋକସ୍ କରୁଛୁ, ଆସନ୍ତା କିଛି ମାସ ମଧ୍ୟରେ ସେମାନେ ବହୁ ସଂଖ୍ୟାରେ ଏଇ ଫ୍ୟାସିଲିଟିର ସୁବିଧା ପାଇପାରିବେ ଆଉ ଓଭରଅଲ୍ ପାରାଦୀପର ଗ୍ରୋଥ୍ ବି ହେଇପାରିବ। ଯେଉଁଟାକି ସବୁଠୁ ବଡ଼ ଜିନିଷ, ଆଗାମୀ ଦିନରେ 5000 ଭଳି ଗୋଟେ ନିଯୁକ୍ତି କ୍ଷମତା ପାରାଦୀପରେ ସୃଷ୍ଟି ହୋଇପାରିବ। ସେଇଟା ଗୋଟେ ବଡ଼ ଜିନିଷ। ବିଭିନ୍ନ ଇମ୍ପୋର୍ଟର ଏକ୍ସପୋର୍ଟର କମ୍ପାନୀ ଏଠି ଆସିବେ, ଅଫିସ୍ କରିବେ ଆଉ ଟ୍ରାନ୍ସପୋର୍ଟେସନରେ, ଅଦର ଫ୍ୟାସିଲିଟିଜ୍ରେ ମ୍ୟାନ୍ ପାୱାର ଦରକାର ହେବ। ତେଣୁ ଏଠି ପାରାଦୀପ ପାଇଁ ଏଇଟା ଗୋଟେ ସୁବର୍ଣ୍ଣ ସୁଯୋଗ।
ତେବେ ପାରାଦୀପ ବନ୍ଦର କାର୍ଗୋ ହ୍ୟାଣ୍ଡଲିଂ କରି ଦେଶର ସର୍ବଶ୍ରେଷ୍ଠ ସ୍ଥାନ ଅଧିଗ୍ରହଣ କରିସାରିଥିବା ବେଳେ ସେଥିରେ ପୁଣି ଏହି କଣ୍ଟେନର କାର୍ଗୋ ଯୋଡ଼ି ହେଲେ ପାରାଦୀପ ବନ୍ଦରର କ୍ଷମତା ଆହୁରି ବୃଦ୍ଧି ପାଇବାରେ ବେଶ୍ ସହାୟକ ହେବ, ଯାହାକି ପାରାଦୀପ ବନ୍ଦର ପୂର୍ବ ଭାରତରେ ଏକ ଗୌରବମୟ ଇତିହାସ ରଚନା କରିବ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ। ପାରାଦୀପରୁ ଲାଲାବିନା କୁମାର ରାୟଙ୍କ ରିପୋର୍ଟ, ଓଏନ୍ଏମ୍ ନ୍ୟୁଜ୍।